ଆନନ୍ଦପୁରର ଦୁଇ ତିନି ଜାଗା ଅଛି ବୁଲିବାର, ତ ଚକ୍ରତୀର୍ଥ ଯିବାର ଅଛି। କହି ହେଉନି କ'ଣ ହେବ, ତଥାପି ଆମେ ଚାଲିଲୁ। ଆମେ ମୁଁ ଆଉ ଆମ କକନ ବାହାରିଛୁ ଯିବା ପାଇଁ, ଆଉ ଆମେ ଚାଲିଲୁ। ଚାଲନ୍ତୁ ଦେଖିବା। ଗଣେଶ ପୂଜା ପାଇଁ ପ୍ରସେସନ୍ ଆଜି ଆମର ଗଣେଶ ପୂଜା ହେବା ପାଇଁ ଯାଉଛି। ଟିକେ ଦେଖିଦେବା, ଏ ପିଲାମାନେ ଗଣେଶ ଟଲିରେ ବସିଛନ୍ତି, ଗଣେଶକୁ ବୋଲା ହେଉଛି। ଅବଶ୍ୟ ଡିଜେ ତ ନୁହଁ, ଛୋଟ ଡିଜେ କହିତେ ଗଲେ ଚଳିବ। କଣ ଆମେ ଆସି ପହଞ୍ଚିଗଲୁ ପାଖାପାଖି, ଆଉ ବୋଧେ 1 କିଲୋମିଟର, ବୋଧେ 1 କିଲୋମିଟର କମ୍ ହେଇପାରେ। ଆମେ ପହଞ୍ଚିଗଲୁ। ଆଉ କିଛି ସମୟ ୱେଟ୍ କରିବା। ଆମେ ସେ ଜାଗା ଦେଖିବୁ ଯେଉଁ ଜାଗାକୁ ଆମେ ଦର୍ଶନ କରିକି ଆସୁଛୁ। ଆମେ ହେଉଛି ଆଗ ଚକ୍ରତୀର୍ଥ ବୁଲିବା, ତାପରେ ବାକି କଥା ଆମେ ହେଉଛି କହିବୁ ଯେ ହେଉଛି ଆମେ କେତେବେଳେ ଯିବୁ କି ନା। ସେଟା ଟାଇମ୍ ଉପରେ ଡିପେଣ୍ଡ କରେ, କାହିଁକି ଆମର ଦୋକାନ ଅଛି ନା, ଆମେ ଦୋକାନକୁ ଜଏନ୍ କରିବୁ, ସେଇଠି ଯେଉଁ ଦୋକାନକୁ ଜଏନ୍ କରିବୁ, ଆମେ ବି ଦୋକାନକୁ ଜଏନ୍ କରିବୁ। ତାପରେ ଜାଣିବା ଯେ ଯଦି ଟାଇମ୍ ନେଇକି ଯାଇପାରିବୁ। ମନୋଜ ସ୍ମାଇଲ୍, ସ୍ମାଇଲ୍। ବୋଧେ ଆମେ ଆଉ କିଛି ସମୟ ମଧ୍ୟରେ ଆମେ ପହଞ୍ଚିଯିବା। ଆମେ ଏବେ ଚକ୍ରତୀର୍ଥରେ ଆସି ପହଞ୍ଚିଗଲୁ। ଏବେ ଠାକୁରଙ୍କୁ ଦର୍ଶନ କରିବା। ଠାକୁରଙ୍କୁ ଏବେ ଦର୍ଶନ କରିବା। ଯେହେତୁ ଭଗବାନ ଶିବ ଚକ୍ରତୀର୍ଥ ନାଁରେ ଏଠି ପୂଜା ପାଉଛନ୍ତି। କ୍ଷମା କରିବେ, ଆମେ ମନ୍ଦିର ଭିତରକୁ ଯିବାର କୌଣସି ମୋବାଇଲ ଯିବାର କିଛି ହେତୁ ନଥିଲା, ତଥାପି ଆମେ ନେଇଯାଇଥିଲୁ। ନନା ଆମକୁ ମନା କଲେ, କ୍ଷମା କରିବେ।